ନମସ୍କାର, ମୁଁ ମୀନାକ୍ଷୀ ମିଶ୍ର, ଏମି ପ୍ରଡକ୍ସକୁ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆମ ଘର ରୋଷେଇରେ ଓଡ଼ିଶାର ଖାଦ୍ୟରେ ତ ଭରପୁର ବହୁତ ବିଭିନ୍ନ ପ୍ରକାର ଖାଦ୍ୟ ହୁଏ। ସେପରି ପିଠାପଣା ମଧ୍ୟ କରାଯାଏ, ବହୁତ ପ୍ରକାରର ପିଠାପଣା କରାଯାଏ। ତା ଭିତରେ ଚିତଉ ପିଠା ହେଉଛି ଗୋଟେ ଅନ୍ୟତମ ଆଉ ବହୁତ ଭଲ ଲାଗେ ସମସ୍ତଙ୍କୁ। ତେଣୁ ଆଜି ମୋ ପାଖରେ ଅଛନ୍ତି ଜ୍ୟୋତ୍ସ୍ନା ରାଣୀ ପ୍ରହରାଜ, ମୋ ଭାଉଜ। ସିଏ ଆଜି ପ୍ରସ୍ତୁତ କରିବେ ସୁନ୍ଦର ଚିତଉ ପିଠା। ସମସ୍ତେ ତ କରୁଥିବେ, କିନ୍ତୁ ଆଜି ଦେଖନ୍ତୁ କିପରି ଭାବେ ହେଉଛି ଆଉ କ'ଣ କ'ଣ ନେଇକି ସେ କରୁଛନ୍ତି ସାମଗ୍ରୀ ଆଉ କିପରି ଭାବରେ ହେଉଛି, ଆଉ ଦେଖିବା ଚାଲନ୍ତୁ। ଆଉ ତାହେଲେ କ'ଣ କରିବେ?
ଆଚ୍ଛା, ଚିତଉ ପିଠା ଆମର ଚିତା ଲାଗେ ଆମ ଓଷାରେ, ବିଲରେ ଚିତଉ ପିଠା ପୂଜା ହୁଏ, ଚିତଉ ପିଠା ଏବଂ କ୍ଷୀରି ପୂଜା ହୁଏ। ତେଣୁ ଏଇଟା ଆମର ଟ୍ରାଡିସନ୍, ଏଇଟା ଦେହକୁ ବହୁତ ଭଲ ଆଉ ବହୁତ ସିମ୍ପଲ୍, ବନେଇବା ପ୍ରଣାଳୀ ବି ବହୁତ ସହଜ।
ସହଜ।
ଆଉ ବେଶୀ କିଛି ଝାମେଲା ନାହିଁ। ଆଉ ବହୁତ ସହଜରେ, ବହୁତ କମ୍ ସମୟରେ ଆପଣ ପ୍ରସ୍ତୁତ କରିପାରିବେ। ଆଉ ଖାଇବା ପାଇଁ ଭଲ, ଦେହକୁ ବି ଭଲ।
ଦେହକୁ ଭଲ।
ଆଉ ଟ୍ରାଡିସନ୍ ମଧ୍ୟ। ତେଣୁକରି ମୁଁ ଆଜି ଚିତଉ ପିଠା ବନେଇବି।
ମାନେ ଚିତଉ ପିଠାରେ କ'ଣ କ'ଣ ସାମଗ୍ରୀ ଆମର ଲାଗିବ?
ସାମଗ୍ରୀ ଏଥିରେ ମୁଖ୍ୟ ସାମଗ୍ରୀ ହେଲା ଅରୁଆ ଚାଉଳ ଏବଂ ନଡ଼ିଆ।
ନଡ଼ିଆ ହେଉଛି ତାର ମୁଖ୍ୟ।
ନଡ଼ିଆ ମୁଖ୍ୟ। ଆଉ ଟିକେ ସାମାନ୍ୟ ବିରି।
ବିରି ପକେଇଛନ୍ତି। ତାହେଲେ ରାତିରୁ ଆମେ ଏଇଟା କରିଦେବୁ?
ହଁ।
ବତୁରେଇକି?
ସନ୍ଧ୍ୟାବେଳେ ବତୁରେଇ ଦେଇକି ଚାଉଳ ଇଏ ହବ। ମୁଁ ତା ସାଙ୍ଗରେ ପ୍ରପୋର୍ସନ କୌଣସି ନାହିଁ, ଚାଉଳଟା ମେନ୍ ଇନଗ୍ରିଡ଼ିଏଣ୍ଟ। ଆଉ ନଡ଼ିଆ ଯେତେ ଆପଣ ପକେଇ ପାରିବେ।
ଯେତେ ପକେଇ ପାରିବେ, ତାର ଭାଗ ମାପ ନାହିଁ କିଛି।
ହଁ, ନାଇଁ।
ଅଧିକ ହେଲେ ବି ଚଳିବ।
ଟେଷ୍ଟ, ଭଲ ଟେଷ୍ଟ ଲାଗିବ। ନଡ଼ିଆ କମରେ ବି ହେଇପାରିବ।
ବିରି ଖାଲି ଫୁଟେଇ ଫୁଲେଇବା ପାଇଁ।
ପାଇଁକା ବିରି। ତାହେଲେ ଏମିତି କେଜି ଖଣ୍ଡେ ଗଲା, ଏମିତି କେଜି ଚାଉଳ, ନଡ଼ିଆ 2ଟା ଆଉ 2 ସ୍ପୁନ୍ ବିରି ନେଇଛି, ବତୁରେଇଛି। ବତୁରେଇଲା ପରେ ତାକୁ 9ଟା 10ଟା ଭିତରେ ଗ୍ରାଇଣ୍ଡିଙ୍ଗ କରିଦେଲେ। ଗ୍ରାଇଣ୍ଡିଙ୍ଗ କରିକି ସେମିତି ଥୁଆ ହେଲା।
2 ଘଣ୍ଟା ଖଣ୍ଡେ ବତୁରେଇ ଦେଇକି ତାପରେ ଗ୍ରାଇଣ୍ଡର କରିଦେବେ।
ଗ୍ରାଇଣ୍ଡିଙ୍ଗ କଲେ ଏଇଟା ଯୋଉ ସିମ୍ପଲ ଚାଉଳଟା ହେଲେ ବେଶୀ ଭଲ ଲାଗିବ। ଯୋଉ ଆମର ଘରୋଇ ଚାଉଳ, ନୂଆ ଚାଉଳ ହେଲେ ଆହୁରି ଭଲ।
ଆହୁରି ଭଲ।
ଆଉ ଜିରା ରାଇସ୍।
ଉଷୁନା ଚାଉଳରେ କରିହବ ନାଇଁ, ଅରୁଆରେ ଭଲ।
ଆଉ ଜିରା ରାଇସ୍ ବା କୌଣସି ଟିକେ ଆଣ୍ଟ ଚାଉଳରେ ସେ ହବନି, କାହିଁକିନା ଭଲ ଫୁଲିବନି ସେଟା।
ସବ୍ ଦରକାର, ଖାଲି ସାଧା ଆମର ଅରୁଆ ଚାଉଳ ଦରକାର।
ନୂଆ ଚାଉଳରେ ହବ ଭଲ। ଆଉ ସେ ରାତିରେ ଗ୍ରାଇଣ୍ଡିଙ୍ଗ ରହିଲା, ସେଟା କିଛି ଲୁଣ ବା କିଛି ଜିନିଷ ପଡ଼ିନଥିଲା, ସେମିତି ରହିଲା। ଆଉ ସକାଳୁ
କିଛି ପକେଇବେନି, ଲୁଣ ବା ଚିନି ପକେଇବେନି, ଖାଲି ରଖିବେ।
ସକାଳୁ ଏଇଟା ଫୁଲି ଯାଇଥିବ।
ଫୁଲି
ଫୁଲିଗଲା, ସେଥିରେ ଆମେ ଚିନି ଟିକେ ଲୁଣ ପକେଇବା। ଲୁଣ ସ୍ୱାଦ ଅନୁସାରେ ପକେଇବା। ଲୁଣ ମୁଁ 2 ଚାମଚ ପକେଇଛି ସେଥିରେ, ଯେତିକି ଅଛି ବିରି ମାନେ ଚିତଉଟା।
ପକେଇଛୁ, ହଁ। ପକେଇକି ଆମେ ଗୋଳେଇଦେବା ଖାଲି। ହଁ, ହେଇଗଲା। ତାପରେ ଚିନି ଆମେ ସେଇ 2 ଚାମଚ ପକେଇଦେବା।
ଚିନି ସମସ୍ତେ ପକାନ୍ତିନି, ଚିନି ପକେଇବା ଟିକେ ବାଧ୍ୟ ଲାଗୁଛି। ଯାହାର ଇଚ୍ଛା ହଉଛି ପକେଇବ, ନହେଲେ ନ ପକେଇଲେ ଯେହେତୁ ଏଇଟା ମିଠା ଆଇଟମଟା, ତେଣୁକରି ଚିନି ପକେଇକି ଭଲ ଲାଗିବ।
ନ ପକେଇଲେ ଚଳିବ। ଭଲ ଲାଗିବ, ସ୍ୱାଦ ଆଉ ଟିକେ ଆସେ।
ଚିନି ସ୍ୱାଦ ଅନୁସାରେ, ହଁ, ଚିନି ସବୁ ସ୍ୱାଦଟାକୁ ଟିକେ ବହୁଗୁଣିତ କରିଦିଏ।
ତାକୁ ଆମେ ଧୀରେ ଭାବରେ ଗୋଳେଇଦେବା, କାରଣ ତା ଫ୍ଲଫି ଅଂଶ ପଳେଇବ।
କ୍ଲକ୍ ୱାଇଜ୍ ଏମିତି ଘଣ୍ଟା ହବ, ନହେଲେ ଯୋଉ ଫ୍ଲଫି ହେଇଥିବ ବା ଯୋଉ ଫୁଲିଥିବ, ସେଟା ଫୁଲାଟା କମିଯିବ, ସିମ୍ପଲ ସାଦା ହେଇଯିବ। ଆଉ ଦେଖନ୍ତୁ, ଏଇଟା ଗତ ରାତିରେ ଗ୍ରାଇଣ୍ଡିଙ୍ଗ କଲା ବହୁତ ପତଳା ଥିଲା, ବର୍ତ୍ତମାନ ଫୁଲିକି ବହଳା ହେଇଛି। ଆଉ ଚିତଉ ନା, ଚିତଉର ଭଳିଟା ଏଇଭଳିଆ ହବ, ବେଶୀ ପତଳା ହବନି କି ବେଶୀ ବହଳା ବି ହବନି, ଚକୁଳି ଭଳିଆ ହବନି।
ସେତିକି ରହିବ, ବେଶୀ ବହଳିଆ ରହିବ? ତାହେଲେ ଯିବା ଆମେ ତାହେଲେ ଗ୍ୟାସ୍ ପାଖକୁ ଏବେ ଆରମ୍ଭ କରିବା। ଭାଉଜ, ଏଇଟା କ'ଣ ରଖିଛ?
ଏଇଟା କ୍ଷୀର, ଚିନି ପକେଇକି ଫୁଟେଇକି ରଖାହେଇଛି।
ଆଚ୍ଛା, ଏଇଟା ଚିତଉ ପିଠାରେ ଦରକାର?
ଦରକାର।
କ'ଣ କରିବେ?
ସ୍ପଞ୍ଜି ବା ଫ୍ଲଫି ବା ସଫ୍ଟ କରିବା ପାଇଁକା ଏଇଟା ନିହାତି ଜରୁରୀ।
ଆଉ ଟିକେ ଦରକାର।
ଦରକାର। ଆଉ ଏଇଟା ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇଲେ ଭଲ ଲାଗେ। ଥଣ୍ଡା ହେଲା ପରେ ପକା ହବ।
ଚିତଉ ପିଠା କରିଦେଇକି ପକେଇଦବ? ହଁ, ତାପରେ ଖାଇବେ।
ହଁ।
ଆଉ ତାହେଲେ ଆସନ୍ତୁ ଦେଖିବା ତାହେଲେ କେମିତି ଭାଉଜ କରୁଛନ୍ତି, ଚିତଉ ପିଠା କେମିତି ପକଉଛନ୍ତି।
ଆଉ ଆଉ ଏଇ ପିଠାଟାକୁ ଗରମ ଗରମ ଖାଇବେ, ଥଣ୍ଡା ହେଇଗଲା ପରେ ଏହାର ଫ୍ଲଫି ଅଂଶଟା ବା ଯୋଉ ସଫ୍ଟନେସଟା ପଳେଇଯାଏ। ଆଉ ଗରମ ଆସେନି।
ଗରମ କଲେ ଆହୁରି ବଢିଆ ତ ଏଇ ଚିନି କ୍ଷୀର ମାନେ ରସାବଳି ଭଳିଆ ଲାଗୁଛି, ବଢିଆ ମିଠା।
ଯେତେ କ୍ଷୀର ଆପଣ ବହଳା ନେବେ ଏତେ ଭଲ। ଏଥିରେ କିଛି ବି ଲିମିଟେସନ ନାହିଁ, ଯାହା ଆପଣ ନେଇପାରିବେ।
ନେଇପାରିବେ।
ଆଇଦର ପାଣିଆ କ୍ଷୀର ନିଅନ୍ତୁ, ନହେଲେ ଭଲ କ୍ଷୀର ନିଅନ୍ତୁ, ଯୋଉ ନିଅନ୍ତୁ।
ତାହେଲେ ଗ୍ୟାସ୍ ଲଗେଇବା ଏବେ।
ହଁ, ଆଉ ଏଇ ପିଠା ଗୋଟିଏ ପିଠା ଯେଉଁଥିରେ ତେଲ ଫେଲ କିଛି ପଡ଼େନି, ଖାଲି ସିମ୍ପଲ୍। ଏଇ ଚିତଉ ପିଠା ପାଇଁକା ତ ବହୁତ ମାନେ ମଡ଼ର୍ଣ୍ଣ ସବୁ ପାତ୍ର ମିଳିଲାଣି, କିନ୍ତୁ ମୁଁ ସେଇ ଟ୍ରାଡିସନାଲ୍ ଯେଉଁ ୱେରେ ଆଗରୁ କରାହେଉଥିଲା ସେଇଥିରେ ହିଁ କରୁଛି।
ହଉଥିଲା, ଗୋଟିଏ କଥା କହିବି, ମୋ ଭାଉଜଙ୍କ ହାତରେ ଚିତଉ ପିଠା ବହୁତ ଭଲ ହୁଏ। ଆଉ ଆମେ ସଦାବେଳେ ଅପେକ୍ଷା କରିଥାଉ ଭାଉଜ କୋଉଦିନ ଡାକନ୍ତି ଚିତଉ ପିଠା କରିକି। ଆଜି ଯାହା ହଉ ସେଇ ସୁଯୋଗ ମିଳିଛି, ନିଶ୍ଚୟ ଖାଇବାକୁ ମିଳିବ। ଆପଣ ବି ଦେଖନ୍ତୁ ଆଉ ଏବଂ ଶିଖନ୍ତୁ।
ତ ଏଥିପାଇଁ ଗୋଟେ ଖାଲି କରେଇ ଦରକାର। ତାପରେ ଗୋଟେ ବେଲାରେ କିଛି ପାଣି ନେଇକି ଲମ୍ବାଳିଆ କପଡ଼ା ନେବେ। ତେଣୁକରି ଯଦି ଗ୍ଲୋଭ୍ସ ନେବେ ଆହୁରି ଭଲ ହବ। ଯେମିତି ଗୋଲ ହେଇଥିବ, ଚାରିପଟ ବାମ୍ଫଟା ଯିବନି।
ପୁରା ପରିଷ୍କାର କରିକି ଆମେ ତା ଦେହରେ ଗୁଡେଇବା
ବା ଯେକୌଣସି ଲମ୍ବା କପଡ଼ା ରଖିପାରିବେ।
ହଁ, ଧଳା କପଡ଼ା, ହ୍ୱାଇଟ୍ କପଡ଼ା, ଭଲ ସଫା କପଡ଼ା।
ଆଉ ଗୋଟେ ଘୋଡ଼ଣୀ ଦରକାର। ପକେଇଲା ପରେ ଆଉ ତାତିଲା ପରେ ଆକୁ ଧୀରେ କିନି ଘାଣ୍ଟେଇକି
କରେଇ ଟିକେ ଆଗ ତତେଇ ଦେବା।
ହଁ, ତାତିବ।
ଏଥିରେ ତେଲ ଫେଲ କିଛି
ତେଲ ପଡ଼ିବନି, କିନ୍ତୁ କେମିତି ଜାଣିବେ ତାତିଲା ବୋଲି, ଟିକେ ଗୋଟେ ଡ୍ରପ୍ ପକେଇବେ। ଏଇଟା ଗୋଟେ ଏମିତି ଫୁଲିଯିବ, ତାହେଲେ ଜଣା ପଡ଼ିବ ଯେ ସେ ତାତିଗଲାଣି ବା ହେଇଗଲାଣି। ହେଇନି, ଆଉ ଟିକେ ହବ।
ଏଇଟା ତାହେଲେ ପୁରା ସହଜ ନାଇଁ କି?
ବହୁତ
କିଛି ଜିନିଷ ବି ଏତେ ସାମଗ୍ରୀ ଦରକାର ନାହିଁ।
କି ବେଶୀ କଷ୍ଟଲି ବି ନୁହଁ।
ହଁ, ବାଟିକି ଆମେ ରଖିକି ସବୁଦିନ, ମାନେ ଦିନେ 2 ଦିନ ପରେ ରଖିଦେଇକି ଆଣ ଖାଇପାରିବା।
ଯାହାର ନଡ଼ିଆ ବେଶୀ ନାହିଁ, ସେ କମ୍ ନଡ଼ିଆରେ ବି କରିପାରିବ।
କରିପାରିବ।
ଟିକେ ପକେଇଲେ ଭଲ, କିନ୍ତୁ ଚାଉଳଟା ମେନ୍ ଦରକାର। ୟାର ଆଉ ଗୋଟେ ପ୍ରୋସିଜର ଅଛି। ଚିତଉ ପିଠା ଆମେ ନଡ଼ିଆ ପକେଇଛେ, ଚାଳ ଫୁକୁଣି କରିପାରିବ, ଚାଉଳ ଏବଂ ଚାଳ ଗଜା।
ଚାଳ ଗଜାରେ ନେଇକି, ଆଚ୍ଛା।
ସେଠି ଆଉ ବିରି ବା ନଡ଼ିଆ ଦରକାର ନାହିଁ।
ଆମେ ଯୋଉ ଚାଳ ଗଜା ଫୋପାଡ଼ି ଦଉଛେ ବା ଖାଇ ଦଉଛେ ଖାଲିରେ, ତାକୁ ନକି ତାକୁ ବାଟିକି ଚାଉଳରେ
ବାଟିକି ବହୁତ ବଢ଼ିଆ ଲାଗିବ, ଆହୁରି ଭଲ ଲାଗିବ।
ସେଥିରେ ଆଉ ନଡ଼ିଆ ପଡ଼ିବନି?
ନାଇଁ, ପକେଇଲେ ଆଡିସନାଲ ଟିକେ ପକେଇବେ, କିନ୍ତୁ ନଡ଼ିଆର ସବଷ୍ଟିଚ୍ୟୁଟ୍ ସେଟା।
ତା ବାସ୍ନାଟା ପଳେଇବ ବି ନଡ଼ିଆ ପକେଇବ।
ଏବେ ହେଇଗଲା।
ହେଇଗଲାଣି, ପକେଇବା ତାହେଲେ।
ଏମିତି ଧୀରେ କିନି ଉପରୁ ନେଇକି ଆସ୍ତେ କିନି ପକେଇବେ। ଲକ୍ଷ୍ୟ ରଖିବେ ଯେମିତି ଏଇଟା ଠିକ୍ ଗୋଲ ଭାବରେ ପଡ଼ିବ। ତାପରେ ଆକୁ ଢାଙ୍କିଦେବା। ଚାରିପଟେ ବାମ୍ଫ ନ ଦେବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଆଉ ଟିକେ ଟିକେ ପାଣି ଛିଞ୍ଚା ହବ।
ଚାରିପଟେ ଏମିତି କପଡ଼ା ଆମ ପାଣି ଟିକେ ଛିଞ୍ଚା।
ଟିକେ ଚେକ୍ କରିଦେବା ଫୁଲିଛି ନା ନାହିଁ, ଫ୍ଲଫି ହେଉଛି ନା ନାହିଁ। ଯଦି ନ ହେଇଥିବ ଆଉ ଟିକେ ବାକି ଅଛି, ଆମେ ଟିକେ ସିମ୍ କରିପାରିବା।
ଫୁଲିବା ପାଇଁ ଟିକେ ସିମ୍ କଲେ ଆଗ ହାଇ ଦେଇଦେବା, ତାପରେ ସିମ୍ କରିଦେବା।
ଟିକେ ସିମ୍ କରିଦେବା। ହଁ। କାରଣ ତଳଟା ପୋଡ଼ିଯିବ।
ପୋଡ଼ିଯିବ। ଏ ଯୋଉ ଗୋଟେ ହେଲା ବେଳକୁ କେତେ ସମୟ ଲାଗିବ?
ଗୋଟେ 1.5 ମିନିଟ୍ ଖଣ୍ଡେ ଲାଗୁଛି।
1.5 ମିନିଟ୍ ହେଇଗଲେ ଗୋଟେ।
ଟୋଟାଲ ପ୍ରୋସେସିଂ ଗୋଟେ ପକା ହେବ, ସେଟା ହେଇକି ପରେ ବାହାରିବ, ତାପରେ ପରିସଫା କରି ପୁଣି ଆଉ ଗୋଟେ ପକେଇବ। ପ୍ରାୟ 4-5 ମିନିଟ୍ ଲାଗିବ। ମୋତେ ଲାଗୁଛି ଏବେ ହେଇଯିବଣି।
ଠିକ୍
ଅଛି ଏବେ। ହେଇଯାଇଛି।
ହେଇଗଲାଣି, ହେଇଗଲାଣି ବୋଧେ।
ହଁ, ହେଇଗଲାଣି।
ତାହେଲେ ଆମେ କାଢ଼ିବା।
ଏଇଟା ଏମିତି କରିକି ଏଇଭଳି ବାହାରିବ, ଏଇଭଳି ବାହାରିବ।
ବଢ଼ିଆ ହେଇଛି।
ଏବଂ ସଙ୍ଗେ ସଙ୍ଗେ ଏହା ଗରମ କ୍ଷୀରରେ ପଡ଼ିବ। ଗରମ କ୍ଷୀରରେ ଆପଣ 20-30 ସେକେଣ୍ଡ ରଖିବେ, ବେଶୀ ସମୟ ରଖିବେ, ନହେଲେ ବେଶୀ ସଫ୍ଟ ହେଇଯିବ।
ସଫ୍ଟ ହେଇଯିବ।
ଆଉ
ସେଟା ଟିକେ ତତେଇବା ବି ଦରକାର।
ତାପରେ ଏବେ ସେଇ ସମୟରେ ଆମେ ଆଉ ଗୋଟେ ପକେଇବା। ଆଉ ୟା ସହିତ ତରକାରୀ କମ୍ବିନେସନ୍ ହେଉଛି ଡାଲମା।
ଡାଲମା ଟିକେ ଭଲ ଲାଗେ।
ସବୁଠାରୁ ବେଷ୍ଟ କମ୍ବିନେସନ୍ ଚିତଉ ପିଠା ଡାଲମା ଭଲ ଲାଗେ। ଦେଖନ୍ତୁ, ଏଇ ବି ସଫ୍ଟ ହେଇଗଲା।
ହେଇଗଲା।
ଆକୁ ବେଶୀ ସମୟ ରଖିଲେ ବହୁତ ସଫ୍ଟ ହେଇଯିବ, ତାକୁ ତମେ କଢ଼ା ହେଇଯିବ।
କ୍ଷୀରରେ ପଡ଼ିଲା, ପୁରା ସଫ୍ଟ ହେଇଯାଇଥିବ ନାଇଁ? ଆଉ ଚିନି ବି ପଡ଼ିଛି କ୍ଷୀରରେ। ତାହେଲେ ପୁରା ରସାବଳି, ରସମଲାଇ ଭଳିଆ ଲାଗିବ ନାଇଁ? ମୋତେ ଲାଗୁଛି ରସମଲାଇ। ଟେଷ୍ଟ କରିବା ଏବେ। ମୁଁ ଟିକେ ଖାଇବି, ତାପରେ ଭାଉଜଙ୍କୁ ଦେବି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ଫ୍ଲଫି ଫ୍ଲଫି ବି ହେଇଛି। ସତରେ ଭାଉଜ, ବହୁତ ବଢ଼ିଆ ଲାଗୁଛି। ଆଉ ଏ ପିଠା ସାଙ୍ଗକୁ ଆମେ ଡାଲମା ଟିକେ କରି ଖାଇଲେ ବହୁତ ବଢ଼ିଆ ଲାଗିବ।
ଡାଲମାରେ ନଡ଼ିଆ କରିପାରିବେ।
ନିଶ୍ଚୟ କରନ୍ତୁ।
ଡାଲମା, ଯେଉଁ ଡାଲମା କି ୱିଦାଉଟ୍ ଓନିଅନ୍ ଆଣ୍ଡ ଗାର୍ଲିକ୍, ମାନେ ପିଆଜ ରସୁଣ ପଡ଼ିନଥିବ, ସେ ଡାଲମାଟା ସେ ଭଲ ଲାଗିବ।
ୟା ସାଙ୍ଗେ ଭଲ
ଆଉ ଘିଅରେ ବଘରା ହେଇଥିବ, ଟିକେ ନଡ଼ିଆ ପଡ଼ିଥିବ।
ନଡ଼ିଆ ପଡ଼ିଥିବ, ସାଧାରେ ହିଁ ଭଲ ଲାଗିବ। ଆଉ ପିଆଜ ରସୁଣ ବି ମସଲା ଭଲ ଲାଗିବନି।
ୟା ସାଙ୍ଗରେ ଆଇଁଷ ତରକାରୀ ବା କିଛି ଭଲ ଲାଗିବନି।
କିଛି ଭଲ ଲାଗିବନି। ଦେଖନ୍ତୁ, ବହୁତ ଫ୍ଲଫି ହେଇଛି। ଦେଖନ୍ତୁ, ଫ୍ଲଫି ହେଇଛି କ୍ଷୀର ଆଉ ବହୁତ ବଢ଼ିଆ ଲାଗୁଛି। ନିଶ୍ଚୟ କରନ୍ତୁ।
ଆଉ ସଙ୍ଗେ ସଙ୍ଗେ ଖାଇବେ।
ସାଙ୍ଗେ ସାଙ୍ଗେ ଖାଇବେ, ଗରମ ଗରମ ଖାଇବେ, ୟାର ମଜା ନେବେ। ନା ଭଲ ହେଇଛି। ତାହେଲେ ସମସ୍ତେ ନିଶ୍ଚୟ କରନ୍ତୁ ଚିତଉ ପିଠା। ବହୁତ ହେଲ୍ଦି ଏବଂ କେବଳ ତେଲ ବି ଅଏଲ୍ ନାହିଁ, ଖାଲି ବାମ୍ଫରେ ହେଲା, ଫ୍ଲଫି ହେଲା ଏବଂ ବହୁତ ପୁରା ରସମଲାଇ ପରେ ଗୋଟେ ମିଠା ଖାଇଲା ଭଳିଆ ଲାଗୁଛି। ତା ସହିତ ଡାଲମା ବା ବୁଟ ତରକାରୀ କରନ୍ତୁ, ତାହେଲେ ସାଧାରେ କରି ଖାଇବେ।
କୌଣସି ପର୍ବପର୍ବାଣୀ ବା ସୋମବାର, ଗୁରୁବାର, ଏଇ ସବୁ ଦିନ ଆପଣ କରିପାରିବେ।
କରିପାରିବେ ଆଉ ଖାଇପାରିବେ, ଦେହକୁ ବହୁତ ଭଲ। ନିଶ୍ଚୟ କରିବେ ଏବଂ ଆମ ଏପିସୋଡ଼କୁ ଦେଖନ୍ତୁ। ଏମିତି ନୂଆ ନୂଆ ପ୍ରକାରର ଡିଶ୍ ନେଇ ଆମେ ଆସିବୁ। ପିଠାପଣା ହଉ, ଖାଦ୍ୟ ହଉ, ଭେଜ୍ ହଉ, ନନଭେଜ୍ ହଉ, ସବୁକିଛି ଆମରି ଏମ୍ ପ୍ରଡକ୍ସନରେ ଆପଣ ଦେଖିପାରିବେ ଆମ ଘର ରୋଷେଇରେ। ତାହେଲେ ଆଜି ଏତିକି ରଖୁଛି, ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।